ପିଲାମାନେ, ଅନସିନ୍ ପେସେଜରେ ତୁମକୁ କହିଥିଲି, ଅନସିନ୍ ପେସେଜରେ ଥୁଆ ମାର୍କ କହିଥିଲି। ତେଣୁ ଅନସିନ୍ ପେସେଜର କ୍ୱେଶ୍ଚନ୍ ତ ଆସିବ, ଯେଉଁଟାକି 2 ଗୁଣନ 5 ସମାନ କ'ଣ? 10 ମାର୍କ। ଅନସିନ୍ ପେସେଜ ଯେଉଁ ଆସିବ, ତେଣୁ ପେସେଜ କ୍ୱେଶ୍ଚନ୍ ଆନ୍ସର୍ ଆସିବ। କିନ୍ତୁ ତାପରେ ମଧ୍ୟ ସେଇ ପେସେଜର ଗୋଟିଏ ପାର୍ଟ 2 ଆସିବ, ଯେଉଁଟାକି ପାର୍ଟ 2ରେ କ'ଣ ନା ଏଇଭଳି ୱାର୍ଡ଼ ପାୱାର, ତୁମର ୱାର୍ଡ଼ ସ୍କିଲ୍ କ'ଣ ଅଛି, ସେ ୱାର୍ଡ଼ ସ୍କିଲ୍ ସେଇ ପାରାଗ୍ରାଫ ଭିତରୁ, ସେଇ ପ୍ୟାସେଜ ଭିତରୁ ୱାର୍ଡ଼ ସ୍କିଲ୍ ତୁମକୁ ଦେଖିବ। ତେଣୁ ଦେଖିବା, ଆଜି ଦେଖିବା ସେଇ 15 ମାର୍କର, ଆମେ ଦେଖିବା ସେ 15 ମାର୍କର ପ୍ରଶ୍ନ ଆନ୍ସର୍ କରିବା। ପ୍ରଥମେ ତ ପେସେଜଟାକୁ ପଢ଼ିବା ଏବଂ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ ପାର୍ଟ 2କୁ ଯିବା, ଯେଉଁଟାକି passage based question। Passage based question, ଯେମିତିକି ୱାର୍ଡ଼ର ମିନିଂ କିମ୍ବା ଦେଇଥିବ କ'ଣ ସେଣ୍ଟେନ୍ସ ତିଆରି କରିବା ପାଇଁ ଦେଇଥିବ, କୌଣସି ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ତିଆରି କରିବାକୁ ଦେଇଥିବ। ତେଣୁ ଏଇ 15 ମାର୍କ ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ ଅଛି? ପ୍ରଥମେ ପ୍ରଶ୍ନ ଅଛି କ'ଣ? କ'ଣ ପ୍ରଶ୍ନ ଅଛି ନା ପ୍ରଶ୍ନ ଅଛି, "Read the passage given below and answer the questions that follow." Read the passage, ତେଣୁ ପ୍ୟାସେଜଟାକୁ ପଢ଼ ଏବଂ କ୍ୱେଶ୍ଚନ୍ ଫଲୋ। ଯେ ଯାହା ବି କହ ପିଲାମାନେ, ଯେ ପ୍ୟାସେଜଟାକୁ ନିହାତି ପଢ଼ିବ, ଥରେ ପଢ଼ିବ, ପଢ଼ିକିରି ତୁମେ ଆନ୍ସର୍ ଗୁଡ଼ିକ କରିବ। ତେଣୁ ମୁଁ ତୁମକୁ କହିଥିଲି ବହୁତ ଇଜି ବୋଲି। ତେଣୁ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ବହୁତ ଇଜି, କିନ୍ତୁ ତୁମେ ଟିକେ ଟିକେ ବୁଝିଯିବ। ତେଣୁ ବୁଝ କେମିତି କେମିତି ମୁଁ ବୁଝଉଛି, ଦେଖ, ବୁଝ ପିଲାମାନେ। ତେଣୁ ପ୍ରଥମେ ଦେଖିବା କ'ଣ ପ୍ୟାସେଜଟା ଅଛି। ଦେଖ ପିଲାମାନେ, In the land of Spain, in the land of Spain, Spain ଦେଶରେ, Spain ଦେଶରେ, in the land of Spain ମାନେ ସ୍ପେନ୍ ଗୋଟେ ଦେଶ ଅଛି ମାନେ ୟୁରୋପରେ। ତ ସ୍ପେନ୍ ଦେଶରେ ଇନ୍ ଏ ଭିଲେଜ୍, ଗୋଟେ ଗାଁ ଅଛି, ସେ ଗାଁର ଏଇ ଭିଲେଜ୍ ଅଫ୍ କେଉଁ ଗାଁ ନା ଲା ମାଞ୍ଚା, ଲା ମାଞ୍ଚା ଗାଁ। ଓକେ, ଲିଭ୍ଡ ଏ ଜେଣ୍ଟଲମ୍ୟାନ୍, ଗୋଟେ ଭଦ୍ରଲୋକ, ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ ବାସ କରୁଥିଲେ। ଲିଭ୍ଡ ଏ ଜେଣ୍ଟଲମ୍ୟାନ୍ ନେମ୍ଡ, କ'ଣ ନାଁ ଥିଲା? ଆଲୋଞ୍ଜୋ କୁଇସାଡ଼ା। ଆଲୋଞ୍ଜୋ କୁଇସାଡ଼ା। ଟିକେ ନାଁଟା ଟିକେ ଏପଟ ସେପଟ ହେବ, କିନ୍ତୁ ତୁମେ ମାନେ ସେଇଟାକୁ ମନେ ରଖ ପିଲାମାନେ, ଆଲୋଞ୍ଜୋ କୁଇସାଡ଼ା। ତେଣୁ ଆଲୋଞ୍ଜୋ କୁଇସାଡ଼ା ତାଙ୍କ ନାଁ ଥିଲା। ତେଣୁ ସେ ଭଦ୍ରଲୋକ ଥିଲେ। He was very tall. ତାଙ୍କ ବିଷୟରେ କୁହାହେଉଛି, ତା ପର୍ସନାଲିଟି କେମିତିଆ ନା he was very tall. ସେ ଦେଖିବାକୁ କେମିତିଆ ନା ବହୁତ ଲମ୍ବା, ଥିନ୍ ପତଳା, ବୋନି ହାଡ଼ୁଆ, ବୋନି ମାନେ କ'ଣ? ହାଡ଼ୁଆ, ବୋନ୍ରୁ bony, with long bare face. ତାଙ୍କର ଲମ୍ବା ଲମ୍ବା ମୁହଁଟା କେମିତି ଥିଲା? ଲମ୍ବା ମୁହଁ ଆଉ ବେୟାର ଫେସ୍ ମାନେ ଦାଢ଼ି ନଥିଲା। ବେୟାର ଫେସ୍ ମାନେ ଦାଢ଼ି ନଥିଲା, କ୍ଲିନ୍ ସେଭ୍ ମାନେ ଦାଢ଼ି ଫାଢ଼ି ନଥିଲା। ଓକେ, ଫେସ୍ଟା ବେୟାର ଥିଲା। ଓକେ, ତ reading was what he loved most. ସେ କ'ଣ ବେଶୀ ଭଲ ପାଉଥିଲେ? ହି ଲଭ୍ଡ ମୋଷ୍ଟ କ'ଣ? ରିଡ଼ିଂ, ପଢ଼ିବା ପାଇଁ, ବହି ପଢ଼ିବା ପାଇଁ, ବହି ପଢ଼ିବା ପାଇଁ। But he liked to read, କିନ୍ତୁ କ'ଣ ବହି ପଢ଼ିବା ପାଇଁ ଭଲ ପାଉଥିଲେ? He liked to read only books, only books. କେଉଁ ବୁକ୍ ଗୁଡ଼ାକ? ଅଫ୍ ଏ ସର୍ଟନ୍ କାଇଣ୍ଡ, ଗୋଟିଏ ପ୍ରକାରର। ସର୍ଟନ୍ କାଇଣ୍ଡ ମାନେ ଗୋଟିଏ ପ୍ରକାରର ବହି ସେ ଭଲ ପାଉଥିଲେ ପଢ଼ିବା ପାଇଁ। କେଉଁ ବହି ନା these were stories of the knights, these were stories of the knights and heroes of olden times. ତେଣୁ ଷ୍ଟୋରି, କାହାର ଷ୍ଟୋରି ନା ଗଳ୍ପ ନାଇଟ୍ସ ମାନଙ୍କର। ନାଇଟ୍ ମାନେ କେଉଁମାନେ? ଆଗକାଳିକା ଯୁଗରେ ରାଜାଙ୍କୁ ଏମାନେ ବେଶୀ ସାହାଯ୍ୟ କରୁଥିଲେ। ନାଇଟ୍ସ ମାନେ ହେଉଛନ୍ତି ବ୍ରେଭ୍ ମିଲିଟାରୀ ଲିଡର। ସେମାନେ ହେଉଛନ୍ତି ବ୍ରେଭ୍ ମିଲିଟାରୀ ଲିଡର। ବ୍ରେଭ୍ ମାନେ କ'ଣ? ସାହସୀ। ସାହସୀ ମିଲିଟାରୀ ଲିଡର ଥିଲେ, ସେମାନଙ୍କୁ କୁହାଥିଲା ନାଇଟ୍ସ। ସେମାନେ ଯୁଦ୍ଧରେ ରାଜାଙ୍କୁ ବହୁତ ହେଲ୍ପ କରୁଥିଲେ। ସେ ନାଇଟ୍ସ ମାନଙ୍କର ଷ୍ଟୋରିଜ୍ ସେ ପଢ଼ିବାକୁ ଭଲ ପାଉଥିଲେ। ଆଉ ହିରୋଜ୍ ମାନଙ୍କର, ବୀରମାନଙ୍କର, ଓଲ୍ଡେନ୍ ଟାଇମ୍ସ, ପୁରୁଣା ଯୁଗର, ପୁରୁଣା ସମୟର, ପୂର୍ବ ସମୟର ସେ ହିରୋମାନଙ୍କର ଏବଂ ନାଇଟ୍ ମାନଙ୍କର କ'ଣ ଷ୍ଟୋରି ପଢ଼ିବାକୁ ଭଲ ପାଉଥିଲେ। କାହିଁକି ନା ସେ କ'ଣ ପଢ଼ିବାକୁ ଭଲ ପାଉଥିଲେ? ଅଫ୍ there brave ଡିଡ୍ସ, ତାଙ୍କର ଯେଉଁ ସାହସିକ କାର୍ଯ୍ୟ, ତାଙ୍କର ଯେଉଁ ନାଇଟ୍ ମାନଙ୍କର, ହିରୋମାନଙ୍କର ସାହସିକ କାର୍ଯ୍ୟ ଆଉ ୱାଣ୍ଡରଫୁଲ୍ ଆଡ଼ଭେଞ୍ଚର, ଆଶ୍ଚର୍ଯ୍ୟଜନକ ସାହସିକତା, ଆଶ୍ଚର୍ଯ୍ୟଜନକ ସାହସିକତା। ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ ସାହସିକତା, ସେଇଟାକୁ ପଢ଼ିବାକୁ ଭଲ ପାଉଥିଲେ, ନାଇଁ କି? ସେ ତାହେଲେ ସାହସୀ ହେବା ପାଇଁ ଚାହୁଁଥିଲେ। At last his brain became quite crazed. ଶେଷରେ ଏଇ ପଢ଼ି ପଢ଼ିକିରି ତାଙ୍କ brain became quite, brain became completely quite ମାନେ ଏଠି କମ୍ପ୍ଲିଟଲି କ୍ୱାଇଟ୍, କ୍ରେଜ୍ଡ ମାନେ ତାଙ୍କ ବ୍ରେନ୍ ପୁରା କ୍ୱାଇଟ୍, କମ୍ପ୍ଲିଟଲି ପାଗଳ ହେଇଗଲା। ପାଗଳ ମାନେ ପୁରା କନସେନ୍ଟ୍ରେଟ୍ ହେଇଗଲା, ଗୋଟେ ଫୋକସ୍ଡ ହେଇଗଲା। କ୍ରେଜ୍ଡ ମାନେ ଫୋକସ୍, ଗୋଟେ ଜିନିଷରେ ପୁରା ଫୋକସ୍ଡ ହେଇଯିବା ହେଉଛି କ୍ରେଜ୍ଡ। ତେଣୁ କ୍ରେଜ୍ ହେଇଗଲା କେଉଁଥିପାଇଁ? ଫର୍ this matter, ଏଇ ସାହସିକ ହେବା ପାଇଁ, ଏ ଗୋଟେ ବୀର ହେବା ପାଇଁ। And he made up his mind. ସେ ମେଡ୍ ଅପ୍ his mind ମାନେ ସେ ନିଜର ମନକୁ ତିଆରି କରିଦେଲେ, made up his mind, fix କରିଦେଲେ। ମେଡ୍ ଅପ୍ ମାନେ ଫିକ୍ସ କରିଦେବା, ନିଜକୁ ମାଇଣ୍ଡକୁ ଫିକ୍ସ କରିଦେଲେ ଟୁ ବିକମ୍ ଏ ନାଇଟ୍। ସେମିତି ଗୋଟେ ବ୍ରେଭ୍ ସୋଲଜର ହେବେ ବୋଲି, ଗୋଟେ ବ୍ରେଭ୍ ଲିଡର ହେବେ ବୋଲି, ମିଲିଟାରୀ ଲିଡର ହେବେ ବୋଲି ବା ସୈନ୍ୟ ଲିଡର ହେବେ ବୋଲି ସେମାନେ ଠାଣି ନେଲେ। ଲାଇକ୍ ଦ ନାଇଟ୍ସ, ନାଇଟ୍ମାନଙ୍କ ଭଳିଆ, ଅଫ୍ the olden Times, ଯେଉଁ ପୁରୁଣା ଯୁଗର ନାଇଟ୍ମାନଙ୍କ ଭଳିଆ। ନାଇଟ୍ ମାନେ ଏଠି କ'ଣ? ସେ ବ୍ରେଭ୍ ସୋଲଜର ବା ବ୍ରେଭ୍ ମିଲିଟାରୀ ଲିଡର, ତାଙ୍କମାନଙ୍କ ଭଳି। Like them he wished to right all wrongs. ତେଣୁ ସେମାନଙ୍କ ଭଳିଆ, ନାଇଟ୍ସ ମାନଙ୍କ ଭଳିଆ, ହିରୋମାନଙ୍କ ଭଳିଆ ସେ ଚାହିଁଲେ କ'ଣ? ଟୁ ରାଇଟ୍ ଅଲ୍ ରଙ୍ଗସ୍, ଯେତେ ସବୁ ଭୁଲ ଅଛି ତାକୁ ଠିକ୍ କରିବେ। ସମାଜରେ ଯେତେ ସବୁ ଭୁଲ ଅଛି, ରଙ୍ଗସ୍ ଅଛି, ତାକୁ ଠିକ୍ କରିବେ, ନାଇଁ କି? ତେଣୁ ଟୁ ହେଲ୍ପ ୱିକ୍, କ'ଣ କରିବେ ନା ଦୁର୍ବଳମାନଙ୍କୁ ସାହାଯ୍ୟ କରିବେ। And all those who are in trouble, ଯେଉଁମାନେ ଟ୍ରବୁଲରେ ଅଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବେ। The first thing he did, କ'ଣ ପ୍ରଥମ କଥା କଲେ? କ'ଣ ସେ ସାହାଯ୍ୟ କରିବା ପାଇଁ କିଛି ତ ଦରକାର। ପ୍ରଥମ କଥା କ'ଣ କଲେ ନା he did was to find an, ଗୋଟେ ଖୋଜିଲେ। କ'ଣ ଖୋଜିଲେ? ଗୋଟେ old rusty suit of armour. Old ପୁରୁଣା, ରଷ୍ଟି ମାନେ ରଷ୍ଟ ହେଇଯାଇଥିବ ବା କଳଙ୍କି ଲାଗିଯାଇଥିବ, ସୁଟ୍ ଅଫ୍ ଆର୍ମୋର। ସୁଟ୍ ମାନେ dress, armour dress. Armour dress ମାନେ ତୁମେ ଜାଣିଛ ପିଲାମାନେ, ଯୁଦ୍ଧ କରିବା ପାଇଁ ଆଗରୁ କ'ଣ ଧାତୁର ବା ଲୁହାର ସେ କ'ଣ ଡ୍ରେସ୍ ପିନ୍ଧୁଥିଲେ, ନାଇଁ କି? ସେ ଲୁହାର ଡ୍ରେସ୍କୁ କ'ଣ କୁହନ୍ତି ନା ସୁଟ୍ ଅଫ୍ ଆର୍ମୋର। ଆଉ ଗୋଟେ ସ୍ପେୟର, ସ୍ପେୟର ମାନେ ତେଣ୍ଟା, ଆଉ ଏ ସୋର୍ଡ଼ ଖଣ୍ଡା, ଏଗୁଡ଼ାକ ସବୁ ଆଣିଲେ। ଆଉ ଢାଲ, ସିଲ୍ଡ ମାନେ ଢାଲ। ଏତିକା ଏଗୁଡ଼ାକ ତ କ'ଣ ଦରକାର? ଯୁଦ୍ଧ କରିବା ପାଇଁ ଦରକାର। He cleaned the armour. ସେ ଆର୍ମୋରଟା, ଯେଉଁ ପୁରୁଣା ରଷ୍ଟି ଆର୍ମୋରଟାକୁ ବା ସେଇ ଯେଉଁ ମେଟାଲ ଗାର୍ମେଣ୍ଟଟାକୁ, ମେଟାଲ ଧାତୁର ଡ୍ରେସଟାକୁ ସେ କ'ଣ କଲେ? ସଫା କଲେ, କ୍ଲିନ୍ କଲେ। As well as he could. He had a good and hard working beast. ତାଙ୍କର ମଧ୍ୟ ଗୋଟିଏ କ'ଣ ଥିଲା? ଗୋଟେ ଘୋଡ଼ା ଥିଲା। ବିଷ୍ଟ ମାନେ ଏଠି ଆନିମଲ୍, ଘୋଡ଼ା। ଗୋଟେ ଗୁଡ୍ ଭଲ ଏବଂ ହାର୍ଡ଼ ୱାର୍କିଂ, ବହୁତ ପରିଶ୍ରମୀ ଘୋଡ଼ା ଥିଲା। ବଟ୍ ୱାଜ୍ ବୋନି, ବଟ୍ ସେ ଘୋଡ଼ାଟା ଟିକେ ହାଡ଼ୁଆ ଥିଲା, ଆଣ୍ଡ ଥିନ୍, ପତଳା ଥିଲା, ଏଜ୍ his master. Okay, ତାର ମାଷ୍ଟର ଭଳିଆ ବା ଏଇ ଯେଉଁ କ'ଣ ନା କୁଇକ୍ସାଟା ଭଳିଆ, ଆଲୋଞ୍ଜୋ କୁଇକ୍ସାଟାଙ୍କ ଭଳିଆ ସିଏ ବି କ'ଣ ଥିଲା? ସିଏ ବି ଥିନ୍ ଥିଲା, ପତଳା ଥିଲା। Okay, but yet Quixada thought him, କୁଇକ୍ସାଟା ସେଇ ଭଦ୍ର ବ୍ୟକ୍ତି ହେଲା, gentleman, thought him to be the most splendid horse. ସେ ଥଟ୍ ହିମ୍ ମାନେ ସେଇ ହର୍ସଟାକୁ ଭାବିଲେ ଯେ ସବୁଠୁ ମୋଷ୍ଟ ସ୍ପ୍ଲେଣ୍ଡିଡ୍ ହର୍ସ, ସବୁଠୁ ଭଲ ହର୍ସ ବୋଲି ଭାବିଲେ, that a knight ever rode, ଗୋଟେ ନାଇଟ୍ ବା ହିରୋ ଯେତେବେଳେ ଚଢ଼େ ସେଇଭଳିଆ ଗୋଟେ ଭଲ ହର୍ସଟା ବୋଲି ସେ ଭାବିଲେ। ଆଣ୍ଡ ହି ନେମ୍ଡ ହିମ୍, ସେଇ ହର୍ସଟାକୁ ନାଁ ଦେଲେ କ'ଣ ନା ରୋସିନେଟ୍। କ'ଣ ନାଁ ଦେଲେ? ରୋସିନେଟ୍ ନାଁ ଦେଲେ, ରୋସିନେଟ୍। Okay, next he thought of a name for himself. ନିଜର ନାଁ ବି ପରିବର୍ତ୍ତନ କରିବେ। ତ ହର୍ସର ନାଁ ଦେଲେ ରୋସିନେଟ୍, ଆଉ ନିଜ ନାଁ କ'ଣ ଦେବେ ନା ନିଜ ନାଁ ବି ଦେଲେ କ'ଣ ନା at last he made up his mind, ମାଇଣ୍ଡକୁ fix କରିଦେଲେ କ'ଣ, that he would from that time, ସେଇ ସମୟରୁ କ'ଣ ନାଁରେ ବିଖ୍ୟାତ ହେଲେ ନା ଡନ୍ କ୍ୱିକ୍ସୋଟ୍, ଡନ୍ କ୍ୱିକ୍ସୋଟ୍ ଡେଲା ମାଞ୍ଚା। ଡେଲା ମାଞ୍ଚା ହେଉଛି କ'ଣ? ଲା ମାଞ୍ଚା ହେଉଛି ସେ ଗାଁର। ତେଣୁ ଡନ୍ କ୍ୱିକ୍ସୋଟ୍ ଡେଲା ମାଞ୍ଚା ବୋଲି ସେ କହିଲେ ଯେ ମୋର ନାଁ ଆଜିଠୁ ପରିବର୍ତ୍ତନ ହେଲା, ଏଇଟା ମୋର ନାଁ ହେଲା। ଦେଖିବା ପିଲାମାନେ କ'ଣ କ'ଣ ପ୍ରଶ୍ନ ଅଛି। What was the real name of Don Quixote? ଆମେ ପଢ଼ିଥିଲେ ପିଲାମାନେ, real name of Don Quixote କ'ଣ ନା real name of Don Quixote was Alonso Quixada. ଆମେ ପଢ଼ିଥିଲେ ପିଲାମାନେ ଏଇଠି real name of Don Quixote ଏଠି ପଢ଼ିଥିଲେ। ତ କ'ଣ ଆଲାଞ୍ଜୋ, ଏଇଟା କ'ଣ ପଢ଼ିଥିଲେ ମାନେ ଆଲାଞ୍ଜୋ କ୍ୱିକ୍ସାଡା, ନାଇଁ କି? ତୁମେ ଦେଖିବ ପିଲାମାନେ, ଏଇଠି ଆନ୍ସର ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ପ୍ରାୟ ଫାର୍ଷ୍ଟ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ଭିତରେ ଥିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଡେସ୍କ୍ରାଇବ୍ ଦ ଏପିୟରେନ୍ସ। ଏପିୟରେନ୍ସ କେମିତି ଦେଖାଯାଉଥିଲେ ସେ, କେମିତି ଦେଖାଯାଉଥିଲେ? ଏପିୟରେନ୍ସ ମାନେ କେମିତି ଦେଖାଯାଉଥିଲେ Don Quixote. Don Quixote was a very tall, thin, bony, ହାଡ଼ୁଆ, and with long and bare face. ସେଇଟା ପୁରା ଥୋଇ ଦେଇଛି, ସେଠି ଅଛି ପିଲାମାନେ ସେ ପାରାଗ୍ରାଫରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, What kind of books did Don Quixote like the most? ତେଣୁ କେଉଁ ବହି ସେ ଭଲ ପାଉଥିଲେ, କେଉଁ ବହି ପଢ଼ିବା ପାଇଁ ଭଲ ପାଉଥିଲେ? Don Quixote like to read ଯେମିତି ଅଛି। ତେଣୁ ଏଠି ଦେଖିବ did ଅଛି, ପାଷ୍ଟ ଟେନ୍ସରେ ଅଛି ତୁମର କ୍ୱେଶ୍ଚନଟା। ତେଣୁ ଯେତେବେଳେ ଫିଟେଇବ, ଆନ୍ସର କରିବ, କ'ଣ ହେବ ନା ଦ ଡନ୍ କ୍ୱିକ୍ସଟ୍ ଲାଇକ୍ଡ ହେଇଯିବ। ଏ ଯେଉଁ ଲାଇକ୍ ଥିଲା, ଲାଇକ୍ଡ ହେଇଯିବ। The Don Quixote like to read Only books of a certain kind. ସେଠି ଲେଖା ହେଇଛି ପିଲାମାନେ, ସର୍ଟନ୍ କାଇଣ୍ଡ, ଗୋଟେ ପ୍ରକାରର। କ'ଣ ନା these were stories of the knights, heroes and olden times. ସେ ନାଇଟ୍ସ ଆଉ ହିରୋଜ୍ ମାନଙ୍କର ଷ୍ଟୋରିଜ୍ ପଢ଼ିବା ପାଇଁ ଭଲ ପାଉଥିଲେ। Of their brave deeds and wonderful adventure. ତାଙ୍କର ବ୍ରେଭ୍ did ବା ସାହସିକ କାମ ଏବଂ ୱାଣ୍ଡରଫୁଲ୍ ଆଡ଼ଭେଞ୍ଚର, ତାଙ୍କର ତ ଆଶ୍ଚର୍ଯ୍ୟପୂର୍ଣ୍ଣ ସାହସିକତାକୁ ପଢ଼ିବା ପାଇଁ ଭଲ ପାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Why did Don Quixote decide to be a knight? କାହିଁକି ସେ ନାଇଟ୍ ହେବା ପାଇଁ କିମ୍ବା କାହିଁକି ଗୋଟିଏ ମିଲିଟାରୀ ଲିଡର ହେବା ପାଇଁ ସେ ଚାହୁଁଥିଲେ, ସୈନ୍ୟ ଲିଡର ହେବା ପାଇଁ ଚାହୁଁଥିଲେ? Don Quixote decided to be a knight, ଗୋଟେ ନାଇଟ୍ ହେବା ପାଇଁ ଚାହିଁଲେ। His brain became quite crazed ହେଇଗଲା for this, and like them he wished to right all. ସେ କ'ଣ ଚାହୁଁଥିଲେ ନା କ'ଣ ଚାହୁଁଥିଲେ? ସେ ଚାହିଁଲେ wish to right all wrongs. ତେଣୁ ସବୁ ରଙ୍ଗ ଗୁଡ଼ିକୁ ରାଇଟ୍ କରିବାକୁ ଚାହିଁଲେ। ଟୁ ହେଲ୍ପ ଦ ୱିକ୍, ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁଲେ। ଆଉ କ'ଣ, ଯେ ଟ୍ରବୁଲରେ ପଡ଼ିଥିବ, ଯିଏ କଷ୍ଟ ପାଉଥିବ, ତାଙ୍କୁ ବି ହେଲ୍ପ କରିବାକୁ ଚାହିଁଲେ। ସେଥିପାଇଁ Don Quixote decided to be knight. So Don Quixote decided to be knight is because he wish to right all wrongs, to help the weak and all those who were in trouble. Okay, so ତାପରେ ଦେଖିବା କ'ଣ ନା how did Don Quixote prepare himself to be a knight? କେମିତି ସେ ନିଜକୁ ପ୍ରିପେୟାର କଲେ ଗୋଟେ ନାଇଟ୍ ଭାବରେ? ତେଣୁ ଡନ୍ କ୍ୱିକ୍ସୋଟ୍ ଗୋଟେ ଗୋଟେ ଆଣିଲେ। ଫାଉଣ୍ଡ, ପ୍ରଥମେ କ'ଣ କଲେ? ଗୋଟେ ଫାଉଣ୍ଡ ଆନ୍ ଓଲ୍ଡ ରଷ୍ଟି, ମୁଁ ପଢ଼େଇଥିଲି ତୁମକୁ, old rusty suit of armour, a spear, a sword and a shield, ଏଗୁଡ଼ା ସବୁ ଆଣିଲେ ପିଲାମାନେ। ତେଣୁ ସେ ହି କ୍ଲିନ୍ ଦ ଆର୍ମୋର। ସେ ଆର୍ମୋରଟାକୁ ବା ଆର୍ମୋର ମାନେ କ'ଣ? ସେଇଟା ହେଉଛି କ'ଣ ନା ମେଟାଲ ଗାର୍ମେଣ୍ଟ, ମେଟାଲର ଡ୍ରେସ୍ ବା ଧାତୁର ଡ୍ରେସ୍ଟା, ସେଇଟାକୁ ପିନ୍ଧିକି ଯୁଦ୍ଧ କରନ୍ତି। ସେ ଆର୍ମୋରଟାକୁ କ୍ଲିନ୍ କଲେ। ତାପରେ he had a working horse, he had a working horse. Working horse ଗୋଟେ ଥିଲା, ତାର ନେମ୍ କ'ଣ ଦେଲେ? ରୋସିନେଟ୍, ରୋସିନେଟ୍ ଦେଲେ। ଆଣ୍ଡ ହି କଲ୍ଡ ହିମସେଲ୍ଫ, ନିଜକୁ କ'ଣ କଲେ? ଡନ୍ କ୍ୱିକ୍ସୋଟ୍ ଡେ ଲା ମାଞ୍ଚା ବୋଲି ନିଜକୁ କଲ୍ କଲେ, ନିଜକୁ ନେମ୍ ଦେଲେ। In this way he prepared himself to be a knight. ଦେଖିଲ ପିଲାମାନେ, ତ ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କଲି। ପାର୍ଟ ଟୁକୁ ଦେଖିବା। ପାର୍ଟ ଟୁରେ କ'ଣ ପ୍ରଶ୍ନ ଆସେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ପେସେଜକୁ ନେଇକି ପାର୍ଟ ଟୁ। ତେଣୁ 15 ମାର୍କର ପ୍ରଶ୍ନ ଏ ପେସେଜକୁ ନେଇକିରି। ତ find the words in the passage in question number 1 which mean the following. ତେଣୁ କ୍ୱେଶ୍ଚନ୍ ନମ୍ବର ୱାନ୍ରେ ବା କ୍ୱେଶ୍ଚନ୍ ନମ୍ବର ଯେଉଁ ପ୍ୟାସେଜଟା ଅଛି, ସେ ପ୍ୟାସେଜରେ ଯେଉଁ ୟାର ମିନିଂ, ଯେଉଁ ପ୍ୟାସେଜରେ ଏଇ ଯେଉଁ ତଳରେ 1, 2, 3 ୟାର ଯେଉଁ ମିନିଂ ଗୁଡ଼ାକ ଦେଇଛି, ସେ ମିନିଂ ଅନୁଯାୟୀ କ'ଣ ୱାର୍ଡ଼ ହେବ, କେଉଁ ୱାର୍ଡ଼ର ମିନିଂ। ତେଣୁ ପ୍ରଥମେ ଦେଖ ପିଲାମାନେ, the man raised to honourable military rank, the man raised to honorary military rank serving as a heavily armed horseman. ତେଣୁ ମାନେ କ'ଣ, ହର୍ସ ସହିତ, ହର୍ସକୁ ନେଇକରି କ'ଣ ଗୋଟେ ମଣିଷ ଯିଏକି ଅନରେବୁଲ୍ ମିଲିଟାରୀ ର୍ୟାଙ୍କ, ମାନେ ଅନରେବୁଲ୍ ମିଲିଟାରୀ ଲିଡର ବା ମିଲିଟାରୀ ର୍ୟାଙ୍କ ପାଇଥିଲା ବା ରାଜାମାନଙ୍କ ପାଖରେ ପାଏ, ରାଜା ତାଙ୍କୁ ଦେଇଥାନ୍ତି ଗୋଟେ ର୍ୟାଙ୍କ, ସେଇ ଲୋକଟି କିଏ? ସେଇ ଲୋକଟି କିଏ ହେଇଥିବ ପିଲାମାନେ? ସିଏ ହେଉଛି କ'ଣ? Knight, Knight, knight. ସେ ନାଇଟ୍ର ମିନିଂ ହେଉଛି ମ୍ୟାନ୍ ରେଜ୍। ତେଣୁ ନାଇଟ୍ ଲେଖିବ ଆନ୍ସର୍। ତାପରେ two, exciting or dangerous experience or undertaking. Exciting, dangerous experience and undertaking କ'ଣ ହେବ ପିଲାମାନେ? ସେଇଟା ହେବ ଆଡ଼ଭେଞ୍ଚର। ଆନ୍ସର୍ ଦେଖ, ଆଡ଼ଭେଞ୍ଚର। ତେଣୁ ଆଡ଼ଭେଞ୍ଚର ମାନେ ହେଉଛି exciting and dangerous experience or undertaking. ତାପରେ ଦେଖିବା ପ୍ରିଭିୟସ୍, ତାପରେ ଦେଖିବା ପ୍ରୋଟେକ୍ଟିଭ୍ ମେଟାଲ। ମୁଁ କହିଥିଲି ଧାତୁର ଯେଉଁ dress, protective metal covering for the body worn when fighting. ତେଣୁ ଯୁଦ୍ଧ କରିବା ସମୟରେ ଗୋଟେ ମେଟାଲର ଯେଉଁ କଭର କରିବା ପାଇଁ ଡ୍ରେସ୍, ସେଇଟା କ'ଣ କୁହନ୍ତି? ଆର୍ମର। ଆମେ ଡିସ୍କସ୍ କରିଥିଲେ। ତାପରେ ଦେଖିବା, use of the following expression in sentence in your own word. ମାନେ ଆଉ କ'ଣ ଦେଇଥିବ ନା ୱାର୍ଡ଼କୁ ସେଣ୍ଟେନ୍ସରେ ତିଆରି କରିବାକୁ ଦେଇଥିବ। ତ ମେକଅପ୍ ମାଇଣ୍ଡ ଗୋଟେ ଦେଇଦେଲା, ମେକଅପ୍ ମାଇଣ୍ଡ। ତୁମେ ଲେଖିଲ କ'ଣ ନା ମେକଅପ୍ ମାଇଣ୍ଡକୁ କ'ଣ ଲେଖିବ? I have made up, make up mind. ତାକୁ ମେଡ୍ ଅପ୍ ହେଉଛି କ'ଣ? ତା ପାଷ୍ଟ ଟେନ୍ସଟା। I have made up my mind to contest in election. ଇଲେକ୍ସନରେ contest କରିବା ପାଇଁ ମୁଁ ମୋର ମନ ତିଆରି କରିଦେଇଛି। କ୍ରେଜ୍ ଫର୍, କ୍ରେଜ୍ ଫର୍ କ'ଣ ନା my father had craze for adventurous journey, but I have craze for adventurous journey, ଏଇଟା ବି କଲେ ହେବ। ତେଣୁ ପିଲାମାନେ, ଏଇଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବ ନାଇଁ କି? କ୍ରେଜ୍ ଫର୍, କ୍ରେଜ୍ ଫର୍ ମାନେ ପୁରା interest, a lot of interest. I have a lot of interest ବା I have craze for Adventurous journey. My father had craze for adventurous journey. ଦେଖିଲେ ପିଲାମାନେ, ତେଣୁ ଏଇଟାକୁ ବୁଝେଇଲି, ମାନେ ପୁରା 15 ମାର୍କର ବୁଝେଇଲି। ଯଦି ଭଲ ଲାଗେ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ନିହାତି ସମସ୍ତେ ଇଂଲିଶରେ ଭଲ ମାର୍କ ରଖିବେ, ଇଂଲିଶରେ ଭଲ ମାର୍କ ରଖିବେ ସମସ୍ତେ ଏବଂ ସମସ୍ତେ ଆଗକୁ ବଢ଼ିବେ, ପଢ଼ିବେ ଏବଂ ଇଂରାଜୀରେ ବହୁତ ଇଂରାଜୀ ସହଜ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.